ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 5, ଦଶମିକ ଭଗ୍ନାଂଶ। ଦଶମିକ ଭଗ୍ନାଂଶ ପାଠର 1 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ଏଥିରୁ ଦେଖିପାରିବା। 19 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 19 ନମ୍ବର ପ୍ରଶ୍ନ ଅଛି, 80 ଟଙ୍କାର .25 ଯୋଗ 140ର 140 ଟଙ୍କାର .5 ଯୋଗ 20 ଟଙ୍କାର .125 ସମାନ କେତେ? ର ବୋଲେ ଗୁଣନ, .25କୁ ଭଗ୍ନାଂଶରେ ପରିଣତ କରିଦିଅ ବୋଲେ ହେଇଯିବ 80 ଗୁଣନ 25 ବିଭକ୍ତ 100 ଯୋଗ 140 ଗୁଣନ 5 ବିଭକ୍ତ 10 ଯୋଗ 20 ଗୁଣନ 125 ବିଭକ୍ତ 1000 ହେଲା। ଆମେ ଦଶମିକକୁ ଭଗ୍ନାଂଶ କରିବା ଜାଣିଛେ। ଏବେ ଏଠି ଗୋଟିଏ ଶୂନକୁ ଇଏ ଗୋଟିଏ ଶୂନ କଟିଲା, 5 ଦୁଗୁଣେ 10, ୟାକୁ 5ରେ କାଟିଲେ 5 ପଞ୍ଚା 25, ଏବଂ ଏ 8କୁ 2ରେ କାଟିଦିଅ, 2 ଚଉକୁ 8 ହେଲା। ବୋଲେ ଇଏ ହେଲା 4 ଗୁଣନ 5 ଯୋଗ, ଏଇଟା ଦେଖ, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ରହିଲା 14 ଗୁଣନ 5, 14 ଗୁଣନ 5 ଯୋଗ 1000କୁ 125ରେ ଭାଗ କଲେ 8, ତେଣୁ ହେଲା 8। ଏବଂ 20କୁ ତ 8ରେ କଟିବନି, 4ରେ କାଟିଦିଅ, 4 ଦୁଗୁଣେ 8, ୟାକୁ କାଟିଲେ 4ରେ 4 ପଞ୍ଚା 20, ବୋଲେ 5 ବିଭକ୍ତ 2। ପାଞ୍ଚକୁ 20 ଟଙ୍କା ଯୋଗ 14 ପଞ୍ଚା 70 ଟଙ୍କା ଯୋଗ ଇଏ ଯେଉଁ 5 ହେତ 2 ଟଙ୍କା କହିଲେ 2 ଟଙ୍କା 50 ପଇସା ହେଲା। 2.12, ତାକୁ ମିଶ୍ର କରିଦେଲେ କେତେ? 2.12 ଟଙ୍କା, ବୋଲେ 2 ଟଙ୍କା 50 ପଇସା। ତେଣୁ ଏଠି ଲେଖ 2 ଟଙ୍କା 50 ପଇସା। ତାହେଲେ ସବୁ ଯୋଗ କରିଦେଲେ ଦେଖ, 70ରେ 20 ମିଶିଲେ 90, 90ରେ 2 ମିଶିଲେ 92 ଟଙ୍କା 50 ପଇସା। ବୁଝିହେଲା? 20 ନମ୍ବର, 17.548ର ଆସନ୍ନ ମାନ ପୂର୍ଣ୍ଣ ଗଣନ ସଂଖ୍ୟାରେ ପ୍ରକାଶ କର। ଏଠି ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ପ୍ରକାଶ କରିବା। ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ହେଲା 17, 17 ପରେ ଦଶାଂଶ ଘରେ ଅଛି 5, 7ରେ 1 ଅଧିକ ହେଇଯିବ ହେଲା। ତେଣୁ ଆମେ ଏହାର ଆସନ୍ନ ମାନ ହେଇଯିବ 17 ପରିବର୍ତ୍ତେ 18, ବୋଲେ 17.548ର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ 18। 21 ନମ୍ବର, .5 ଗୁଣନ .5 ବିୟୋଗ .4 ଗୁଣନ .4 ହରଣ .5 ବିୟୋଗ .4 ସମାନ କେତେ? .5 ଗୁଣନ .5 କେତେ ହେବ ନା 5 ପଞ୍ଚା 25, ତେଣୁ .25, ଅର୍ଥାତ୍ 0.25 ବିୟୋଗ .4ରେ .4 ଗୁଣିଲେ 4 ଚଉକୁ 16 ଏବଂ ଯୋଡ଼େ ଅଙ୍କ ଛାଡ଼ିକି ଦଶମିକ ଦିଆଯିବ ବୋଲେ 0.16 ହେଲା, ହରଣ .5 ବିୟୋଗ .4, .5ରୁ .4 ବିୟୋଗ କଲେ 5 4 ଗଲେ 1, ବୋଲେ 0.1 ହେଲା। ଏବେ ଆମେ ଏଠି ବିୟୋଗ କରିଦିଅ, ତାପରେ ହରଣ କରିବା। ବିୟୋଗ କରିଦେଲେ 5ରୁ 6 ଯିବନି, ହେଲା 1। 15ରୁ 6 ଗଲେ 9, ଏଠି ହେଲା 1ରୁ 1 ଗଲେ 0.0, 0.09 ହରଣ 0.1 ହେଲା। 0.09କୁ 0.1ରେ ହରଣ କଲେ କେତେ ହେବ? 0.09 ବିଭକ୍ତ 0.1। ଦେଖ, ଏଠି କ'ଣ କରିବା ଆମେ? ଦଶମିକ ବିନ୍ଦୁ ପରେ ଯୋଡ଼ିଏ ଅଙ୍କ ଅଛି 0.09ରେ, ଏଠି ଗୋଟିଏ ଅଙ୍କ ଅଛି। ତେଣୁ ଆମେ ଅଧିକ ଅଙ୍କ ଦଶମିକ ବିନ୍ଦୁ ପରେ ଅଛି, ଏଥିରେ ଯୋଡ଼ିଏ ଅଙ୍କ ଅଛି। ତେଣୁ ଦୁଇଟି ଅଙ୍କ ଥିବାରୁ ଆମେ ଏହାକୁ 100ରେ, ଉଭୟ ଲବ ଆଉ ହରକୁ 100ରେ ଗୁଣିଦେବା, ତାହା ପୂର୍ଣ୍ଣ ସଂଖ୍ୟା ହେଇଯିବ। ତେଣୁ 0.09 ଗୁଣନ 100, କାରଣ ଦୁଇଟି ଅଙ୍କ ଅଛି, ଏବଂ 0.1 ଗୁଣନ 100, ଲବକୁ ଯେତେରେ ହରକୁ ସେତେରେ ଗୁଣିମା। ବୋଲେ ଗୁଣିଦେଲେ ଦଶମିକ ଚିହ୍ନ ଡାହାଣକୁ ଦୁଇଟି ଅଙ୍କ ପଳେଇ ଆସିବ। ବୋଲେ ହେଇଗଲା 9 ବିଭକ୍ତ, ଏଠି ଦୁଇଟି ଅଙ୍କ ଆସିଲେ ଗୋଟେ ଶୂନ ଦେବାକୁ ପଡ଼ିବ, ବୋଲେ 10। 9 ବିଭକ୍ତ 10। ୟାକୁ ଏଥର ଦଶମିକରେ ପ୍ରକାଶ କରିଦେଲେ 0.9 ହେଲା। ଉତ୍ତର ହେଇଗଲା 0.9। 22 ନମ୍ବର, 341.1025 ଗୁଣ କେତେ ସମାନ 3,41,102.5? ଦେଖ, ଏଠି କେତେରେ ଗୁଣିଲେ ଏଇ ସଂଖ୍ୟା ହେବ? କେତେରେ ଗୁଣିଲେ ଆମକୁ ଏଇ ଯେଉଁ ସଂଖ୍ୟାଟି ଅଛି, ଏଥିରେ ଦଶମିକ ଚିହ୍ନ ଘୁଞ୍ଚି ଆସିଛି ଡାହାଣକୁ, କେତେଟା ଅଙ୍କ ଆସିଛି ହେରି ନା ତିନିଟା ଅଙ୍କ ସ୍ଥାନାନ୍ତରିତ ହୋଇଛି ଡାହାଣକୁ ହେଲା। ତେଣୁ ତିନିଟା ଅଙ୍କ ସ୍ଥାନାନ୍ତରିତ ଆମେ କେତେରେ ଗୁଣିଲେ ହେଉଛି? 1000ରେ ଗୁଣିଲେ, କାରଣ 1000ରେ ତିନୋଟି ଶୂନ ଅଛି। ତେଣୁ ଏ ଜାଗାରେ ହେବ 1000। ବୋଲେ 341.1025 ଗୁଣନ 1000 ସମାନ 3,41,102.5। 23 ନମ୍ବର, 23.008 ହରଣ କେତେ ଦଶମିକ 23008? ଏଠି ହରଣ କରିବା ଦ୍ୱାରା ଦଶମିକ ଚିହ୍ନ ବାମକୁ ଆସେ ହେରି। ଏଠି କେତୋଟି ଅଙ୍କ ବାମକୁ ଆସିଛି ନା ଏଇଠି ଥିଲା ଏପର୍ଯ୍ୟନ୍ତ ଆସିଛି, ଦୁଇଟି ଅଙ୍କ ବାମକୁ ଆସିଛି। ତେଣୁ କେତେରେ ହରଣ କଲେ ଦୁଇଟି ଅଙ୍କ ବାମକୁ ଆସିବ? 100ରେ ହରଣ କଲେ। ତେଣୁ ଏ ଜାଗାରେ ହେବ 100। ବୋଲେ 23.008 ହରଣ 100 ସମାନ ଦଶମିକ, ଅର୍ଥାତ 0.23008। ବୁଝିହେଲା? 24 ନମ୍ବର, କେଉଁ ସଂଖ୍ୟାର ଦଶମିକ 5ରୁ 2 ଅନ୍ତର କରି ଅନ୍ତରଫଳକୁ 10 ଦ୍ୱାରା ଭାଗ କଲେ ଦଶମିକ 8 ହେବ? ଏଇ ପ୍ରଶ୍ନକୁ ଆମେ ସାଙ୍କେତିକ ଭାବରେ ଲେଖିବା ଆଉ ଏହାର ଉତ୍ତର ସହଜରେ କରିପାରିବା। ସାଙ୍କେତିକ ଭାଷାରେ ଲେଖିଲେ ହେଲା, କେଉଁ ସଂଖ୍ୟାର ଦଶମିକ 5ରୁ 2 ଅନ୍ତର କରି, କେଉଁ ସଂଖ୍ୟାର ଦଶମିକ 5 ବୋଲେ ସଂଖ୍ୟା, ର ବୋଲେ ଗୁଣନ, ଦଶମିକ 5, 0.5ରୁ 2 ଅନ୍ତର କରି ବିୟୋଗ 2, ଅନ୍ତରଫଳକୁ 10ରେ ଭାଗ କରାହେବ, କେତେ ହେବ? 0.8। ଏଇଆ ଅଛି। ଏଇ ଗଣିତର ସମାଧାନ ଡାହାଣ ପାର୍ଶ୍ୱରୁ କରିବା ହେଲା। ବୋଲେ ଏଠି ହରଣ ଥିଲେ ଗୁଣନ, ଗୁଣନ ଥିଲେ ହରଣ, ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ, ଏଇଭଳି କଲେ ଏହାର ଉତ୍ତର ପାଇପାରିବା। ଦେଖ, ଏଠି ଅଛି ଶେଷରେ କ'ଣ? ହରଣ 10। କେତେକୁ 10ରେ ହରଣ କଲେ 0.8 ହେବ? କେଉଁ ସଂଖ୍ୟାକୁ 10ରେ ହରଣ କଲେ 0.8 ହେବ ନା 0.8 ଗୁଣନ 10, 0.8 ଗୁଣନ 10। ସେ ସଂଖ୍ୟାଟି ହେଇଗଲା କେତେ? 10ରେ ଗୋଟିଏ ଅଙ୍କ ଡାହାଣକୁ ଆସିବ ବୋଲେ 8।
ସଂଖ୍ୟା ଏ ହେଲା 0.8 ଗୁଣନ 10 ସମାନ 8। ଏବେ ବିୟୋଗ 2 ଲେଖା ହେଇଛି ବୋଲେ କେଉଁ ସଂଖ୍ୟାରୁ 2 ବିୟୋଗ କଲେ 8 ହେବ? ସେ ସଂଖ୍ୟାଟି ହେଲା 8 ଯୋଗ 2 10। ତାପରେ ଗୁଣନ 0.5, କେଉଁ ସଂଖ୍ୟାକୁ 0.5ରେ ଗୁଣିଲେ 10 ହେବ? ସେ ସଂଖ୍ୟାଟି ପାଇବା 10 ହରଣ 0.5 ନା ନାହିଁ? ତାହେଲେ 10କୁ 0.5ରେ ହରଣ କର, 10 ବିଭକ୍ତ 0.5। ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି ବୋଲେ ଉଭୟ ସଂଖ୍ୟାକୁ 10ରେ ଗୁଣି ଦିଅ, ହେଲା 100 ବିଭକ୍ତ 5 ହେଲା। ଦଶମିକ 5କୁ 10ରେ ଗୁଣିଲେ 5 ବୋଲେ କାଟିଦେଲେ 100କୁ 5ରେ 20। ଅତଏବ ସଂଖ୍ୟାଟି 20 ହେଲା। 20ର ଦଶମିକ 5ରୁ 2 ଅନ୍ତର କରି ଅନ୍ତରଫଳକୁ 10 ଦ୍ୱାରା ଭାଗ କଲେ ଦଶମିକ 8 ହେବ। ବୁଝିହେଲା? ଦେଖ 25 ନମ୍ବର, ଦଶମିକ 2 ହରଣ ଦଶମିକ 02 ସମାନ କେତେ? ଏଠି ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା କିପରି ଭାଗ କରାଯାଉଛି ଦେଖ। ଭାଜକ ଆଉ ଭାଜ୍ୟ ଉଭୟ ଦଶମିକ ସଂଖ୍ୟା ଅଛି, ତାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଦଶମିକ ବିନ୍ଦୁ ପରେ ଅଧିକ ସଂଖ୍ୟକ ଯେତୋଟି ଥିବ ପ୍ରତ୍ୟେକ ସଂଖ୍ୟାକୁ ଏକରେ ସେତୋଟି ଶୂନ ଦ୍ୱାରା ଗୁଣନ କରିବାକୁ ହେବ। 0.2 ହରଣ 0.02 ଏଇଆ ଅଛି। ତେଣୁ ଆମେ ୟାକୁ ଏଇଭଳି ଲେଖ ଲବହର କରିକିରି ଯେ 0.2 ବିଭକ୍ତ 0.02। ଏଠି ଦେଖ, ଏଠି ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ, ଏଠି ଗୋଟେ ଅଙ୍କ, ତେଣୁ ଅଧିକ ଅଙ୍କ ଅଛି ଏଥିରେ। ତେଣୁ ଦୁଇଟି ଅଙ୍କ ଯେହେତୁ ଅଛି ସେତୋଟି ଶୂନ ଏକରେ ଦେବା, ଅର୍ଥାତ୍ 100 ହେଲା। ଉଭୟକୁ 100ରେ ଗୁଣିବା। ଏବେ ଗୁଣନ କଲେ ୟାକୁ 100ରେ ଗୁଣିଲେ ଦଶମିକ ଦୁଇଟି ଅଙ୍କ ଡାହାଣକୁ ଆସିବ ବୋଲେ 20 ହେଇଯିବ ଏହାର ମୂଲ୍ୟ, ଆଉ ଇଏ ହେଇଗଲା 2 ବୋଲେ 20କୁ 2ରେ ଭାଗ କରିଦେଲେ 10। 0.2 ହରଣ 0.02 ସମାନ 10। ବୁଝିହେଲା? ଏଇଭଳି ଭାବରେ ଆମେ ହରଣ କରିବା। ଦେଖ 26 ନମ୍ବର, ଦଶମିକ 35 ହରଣ ଦଶମିକ 035 ସମାନ କେତେ? ଦେଖ ୟାକୁ ଭଗ୍ନାଂଶରେ ଲେଖ, ଦଶମିକ 0.35 ବିଭକ୍ତ 0.035 ହେଲା। ୟାକୁ କ'ଣ କରିବା? ଏଠି ତିନୋଟି ଅଙ୍କ ଅଛି ଦଶମିକ ବିନ୍ଦୁ ପରେ, ତେଣୁ ଏକରେ ତିନିଟା ଶୂନ ଦେଇକି ଉଭୟ ଲବ ଆଉ ହରକୁ ଗୁଣନ କରିବା। 0.35 ଗୁଣନ 1000 ବିଭକ୍ତ 0.035 ଗୁଣନ 1000 ହେଲା। ଏବେ ଗୁଣିଦେଲେ ଏଠି ଦଶମିକ ଚିହ୍ନ ଡାହାଣକୁ ତିନୋଟି ଅଙ୍କ ଆସିବ, ତିନୋଟି ସ୍ଥାନ ବଦଳିଗଲେ 350 ହେଇଯିବ। ଏବଂ ଏଠି ତିନୋଟି ସ୍ଥାନ ଡାହାଣକୁ ଆସିଲେ 35 ହେଇଯିବ। ହେଲା, 350କୁ 35ରେ ଭାଗ କଲେ 10। ତାହେଲେ ଭାଗଫଳ ହେଇଗଲା 10। 27, ଦଶମିକ 123 ହରଣ 1.23 ସମାନ କେତେ? ଦେଖ, 0.123 ବିଭକ୍ତ 1.23। ଏଠି ତିନିଟା ଅଙ୍କ ଅଛି, ତେଣୁ ହଜାରରେ ଗୁଣିବା। 0.123 ଗୁଣନ 1000 ବିଭକ୍ତ 1.23 ଗୁଣନ 1000।
ହେଲା, ଏକୁ ହଜାରରେ ଗୁଣିଲେ ଡାହାଣ ପଟକୁ ଦଶମିକ ସ୍ଥାନ ପଳେଇ ଆସିବ, ହେଇଯିବ 123। ଏବଂ ୟାକୁ ହଜାରରେ ଗୁଣିଲେ ହେଇଯିବ, ଆଉ ଗୋଟେ ଶୂନ ଦିଆଯିବ, ତେଣୁ 1230, କାରଣ ଦୁଇଟି ଅଙ୍କ ଅଛି। ହେଲା, ଗୁଣନ କଲେ କାଟିଦେଲେ ଉପରେ କିଛି ନାହିଁ 1, ତଳେ ହେଉଛି 10, 23 କେ 123 କେ 123, ଗୋଟେ ଶୂନ ବୋଲେ 1 ବିଭକ୍ତ 10। ୟାକୁ ଦଶମିକରେ ଲେଖିଦେଲେ 0.1। 28 ନମ୍ବର, 24.45 ହରଣ 244.5। ୟାକୁ ମଧ୍ୟ ଠିକ୍ ସେଇଭଳିଆ କର। ଏଠି ଦୁଇଟି ଅଙ୍କ ଅଛି, ତେଣୁ 100ରେ ଗୁଣିମା। 24.45 ବିଭକ୍ତ 244.5 ହେଲା, 100ରେ ଗୁଣ, 24.45 ଗୁଣନ 100 ବିଭକ୍ତ 244.5 ଗୁଣନ 100 ହେଲା। ଆଉ 100ରେ ଗୁଣିଲେ ହେଇଯିବ 2445, ଦଶମିକ ଚିହ୍ନ ଉଠିଯିବ, 2445। ୟାକୁ 10ରେ 100ରେ ଗୁଣିଦେଲେ ଏପଟକୁ ଦୁଇଟି ଅଙ୍କ ଆସିବ, ତେଣୁ ଗୋଟିଏ ଅଙ୍କ ଯେହେତୁ ଅଛି ଆଉ ଗୋଟେ ଶୂନ ଦିଆଯିବ, ବୋଲେ ହେଇଯିବ 24450 ହେଲା। ୟାକୁ ସେମିତି କାଟିଦେଲେ 2445 କେ 2445, ଆଉ ଗୋଟେ ଶୂନ 10 ହେଇଯିବ। ହେଲା, ବୋଲେ 1 ବିଭକ୍ତ 10 ମାନେ 0.1। ବୁଝିହେଲା? ଦେଖ, 29 ନମ୍ବର, 36.84 ହରଣ କେତେ ସମାନେ .1? ଦେଖ, 29 ନମ୍ବର, 36.84 ହରଣ କେତେ ସମାନ 0.1? ଦେଖ, ଆମେ ଜାଣିଛେ ଏଇ ସଂଖ୍ୟାକୁ ଏଥିରେ ଭାଗ କଲେ, ଏଇଟା ଭାଜକ, ଏଇଟା ଭାଗଫଳ, ବୋଲେ ଭାଜ୍ୟକୁ ଭାଜକରେ ଭାଗ କଲେ ଭାଗଫଳ ହେଲା କେତେ? 0.1। ଆଚ୍ଛା, ଯଦି ୟାକୁ ଆମେ 0.1ରେ ଭାଜ୍ୟକୁ ଭାଗଫଳରେ ଭାଗ କରିଦେବା, ତାହେଲେ ଭାଜକ ପାଇପାରିବା। ତେଣୁ ସଂଖ୍ୟାଟି ହେଇଯିବ 36.84 ହରଣ 0.1। ହେଲା, ଏଠି ଦୁଇଟି ଅଙ୍କ ଅଛି, 100ରେ ଗୁଣ, 36.84 ଗୁଣନ 100 ବିଭକ୍ତ 0.1 ଗୁଣନ 100 ହେଲା। ୟାକୁ 100ରେ ଗୁଣିଲେ 3684 ବିଭକ୍ତ 100ରେ ଗୁଣିଲେ 10 ହେଲା। ଏବେ ଦଶମିକ ସଂଖ୍ୟାଟି ହେଇଯିବ କେତେ ନା, ଗୋଟିଏ ବିନ୍ଦୁ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା, ବୋଲେ 368.4 ହେଲା। ତାହେଲେ ଏଇ ଜାଗାରେ ରହିବ କେତେରେ ଉତ୍ତର ହେଲା କ'ଣ ନା 368.4 ଦ୍ୱାରା ଭାଗ କଲେ .1 ହେବ। ବୁଝିହେଲା? ଏବେ 30 ନମ୍ବର ପ୍ରଶ୍ନ ଅଛି, 25.25 ହରଣ କେତେ ସମାନ .1? ଇଏ ମଧ୍ୟ ଠିକ୍ ସେଇଭଳିଆ କରାଯିବ। 25.25 ବିଭକ୍ତ 0.1 ହେଲା। ଉଭୟ ସଂଖ୍ୟାକୁ 100ରେ ଗୁଣିମା, ତେଣୁ 25.25 ଗୁଣନ 100 ବିଭକ୍ତ 0.1 ଗୁଣନ 100। ୟାକୁ 100ରେ ଗୁଣିଦେଲେ ହେଇଯିବ 2525 ବିଭକ୍ତ 100ରେ ଗୁଣିଲେ ହେଇଯିବ 10। ଏବେ ଦଶମିକ ଚିହ୍ନ ଦେଇଦେଲେ ଗୋଟିଏ ଅଙ୍କ ଛାଡ଼ିକି ଦିଆଯିବ, 252.5 ହେଲା। ଏଇଠି ରହିବ 252.5। ଠିକ୍ ଅଛି, ଆଜିର ଏଇ ଭିଡ଼ିଓରେ ଆମେ 19 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଲାଇକ୍ ଆଉ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।